ଆଜି ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, କମେଣ୍ଟସ୍ ବି କରିଥିଲେ ବହୁତ ସାରା, ଯେଉଁମାନଙ୍କ ମଧ୍ୟରେ ବହୁତ ଡାଉଟ୍ ଥିଲା ରିଗାର୍ଡ଼ିଂ ଜଏନିଂ ଆଉ ଟ୍ରେନିଂ, ଆଉ ବହୁତ ସାରା କୋଶ୍ଚିନ୍ ଥିଲା। ମୋତେ ବିଶ୍ୱଜିତ କରିଥିଲେ କି ମ୍ୟାଡ଼ାମ୍, କେତେ ମନ୍ଥ ଟ୍ରେନିଂ ଆଉ ସାଲାରୀ ମିଳେ ଟ୍ରେନିଂ ପିରିୟଡ଼ରେ? ତ ମୁଁ ସମସ୍ତଙ୍କୁ ତ ରିପ୍ଲାଏ ଦେଇଛି, ତଥାପି ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେଲେ ପ୍ରାୟ ବହୁତ ଡାଉଟ୍ କ୍ଲିଅର୍ ହେଇଯିବ। ତ ମୁଁ ଏଇ ଭିଡ଼ିଓରେ ଆପଣମାନେ ଯେତେବେଳେ ମାନେ ସିଲେକ୍ସନ୍ ହେଇସାରିଲା ପରେ, ଆପଣଙ୍କ ୱେବସାଇଟ୍ରେ ନାଁ ଆସିଲା ପରେ, ରେଜଲ୍ଟ ଡିକ୍ଲେୟାର ପରେ, ତାପରେ ଅପ୍ ଟୁ ଟ୍ରେନିଂ ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋସିଜିଅର୍ ଦେଇ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ସେଇଟା ଏ ଭିଡ଼ିଓରେ ମୁଁ ସେୟାର କରିବି। ମୋ ସହିତ ଭିଡ଼ିଓରେ ଥାଆନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ହେବ ବୋଲି ମୁଁ ଭାବୁଛି, ଯେଉଁଟା ମୁଁ ଯେତେବେଳେ ଜଏନିଂ କରିବା ପୂର୍ବରୁ ଗୋଟେ ବଡ଼ ମାନେ ପ୍ରୋବ୍ଲେମ୍ ହେଇଥିଲା ମୋ ସହିତ, ମୁଁ ଏଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ସେଇଟା ଆପଣଙ୍କୁ ମାନେ ଆପଣ ଯେତେବେଳେ ବି ଭେରିଫିକେସନ୍ କରିବେ, ସେଇଟା ଆପଣଙ୍କୁ ଆଉ ମାନେ ସେଇ ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ସଞ୍ଜୟ କହିଥିଲେ, ମ୍ୟାଡ଼ାମ୍, ଟିକେ ଭଏସ୍ ଲାଉଡ଼୍ ଭଏସ୍ କରିବା ପାଇଁ। ମୁଁ ଟ୍ରାଏ କରିଛି ଭଏସ୍ କରିବା ପାଇଁ। ଯଦି ସଞ୍ଜୟ ଭିଡ଼ିଓ ଦେଖୁଥିବେ, ନିଶ୍ଚୟ କମେଣ୍ଟ କରିବେ ଭଏସ୍ଟା ଠିକ୍ ଅଛି କି ନାହିଁ, କାହିଁକିନା ଆପଣମାନଙ୍କ କମେଣ୍ଟସ୍ ଦ୍ୱାରା ହିଁ ମୁଁ ମୋର ଯେଉଁଟା ଭୁଲ ହେଉଛି ସେଇଟା ସୁଧାରି ପାରିବି ଆଉ ନେକ୍ସଟ ଭିଡ଼ିଓରେ ସେଇଟା ନ କରିବା ପାଇଁ ଟ୍ରାଏ କରିବି। ଆଉ ଆପଣମାନଙ୍କ ଭିତରୁ ଥିଲେ ବିଶ୍ୱଜିତ, ସୋନାଲି, ଆକାଶ, ଏମାନଙ୍କୁ ଅନେକ ଅନେକ ଧନ୍ୟବାଦ, କାହିଁକିନା ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନେକ ଅନେକ thank you ମଧ୍ୟ। ଆଉ ଆପଣମାନଙ୍କ ଭିତରେ ଯେଉଁ ଡାଉଟ୍ ଅଛି, ଆଜି ଏ ଭିଡ଼ିଓରେ ନିଶ୍ଚୟ କ୍ଲିଅର୍ ହେଇଯିବ। ଚାଲନ୍ତୁ, ଏଇଟା ତ ଏଇଟା ମୋ ପାଖରେ ଥିଲା। ଯେତେବେଳେ ମାନେ ଭେରିଫିକେସନ୍ ମାନେ ନାଁ ଆସିଲା ପରେ ୱେବସାଇଟ୍ରେ କ'ଣ କ'ଣ ଡକୁମେଣ୍ଟ ମାନେ ନେଇକି ଯିବା ପାଇଁ ପଡ଼ିବ ଜଏନିଂ ଟାଇମ୍ରେ। ଜଏନିଂ ଟାଇମ୍ରେ ଯେତେ ଅରିଜିନାଲ୍ ଡକୁମେଣ୍ଟ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଗୁଡ଼ା ସବୁ ନେଇକି ଯିବା ପାଇଁ ପଡ଼ିବ। ଦୁଇଟା ଆଟେଷ୍ଟେଡ଼ ଫଟୋ କପି ନେବା ପାଇଁ ପଡ଼ିବ ଆଉ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, କାହିଁକିନା ମେଡ଼ିକାଲ ଫିଟନେସ୍ କନସର୍ନ ସିଡିଏମ୍ରେ କରିବା ପାଇଁ ପଡ଼ିବ। ମୋ ସହିତ ମୁଁ କହୁଥିଲି ନା, ଯେଉଁଟା ମୋ ଡକୁମେଣ୍ଟ ଭେରିଫିକେସନ୍ ମୋ ସହିତ ଯେଉଁଟା ହେଇଥିଲା, ସେଇଟା ମେଡ଼ିକାଲ ଫିଟନେସ୍ ସମୟରେ, କାହିଁକିନା ଯେତେବେଳେ ସ୍କିଲ୍ ଟେଷ୍ଟ ସରିଲା ପରେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରନ୍ତି, ସେତେବେଳେ ଗୋଟେ ଦେଇଥାନ୍ତି, ଆପ୍ଲିକେସନ୍ ଦେଇଥାନ୍ତି, ସେଥିରେ ଆଡ୍ରେସ୍ ଭରିବା ପାଇଁ ପଡ଼ିଥାଏ। ମୁଁ ସେଇଟା ଭୁବନେଶ୍ୱର ଆଡ୍ରେସ୍ ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇ ଦେଇଥିଲି, କାହିଁକିନା ମୁଁ ଏବେ ଯେହେତୁ ଖୋର୍ଦ୍ଧାରେ ରହୁଛି, ଭୁବନେଶ୍ୱରରେ ରହୁଛି, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇଥିଲି। କିନ୍ତୁ ଯେତେବେଳେ ମାନେ ଆସିଲା କି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ରେସ୍ପେକ୍ଟିଭ୍ ସିଡିଏମ୍ରେ, ତ ମୁଁ ଡାଇରେକ୍ଟ ପଳେଇ ଯାଇଥିଲି ଖୋର୍ଦ୍ଧା। ଆଉ ସେତେବେଳେ ବହୁତ ତରତରରେ ଥିଲି ଆଉ ଠିକ୍ସେ ଇନଫର୍ମେସନ୍ ବି ମୋତେ ଜଣାନଥିଲା। ସମସ୍ତେ ମନେ ରଖିବେ, ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେଉଁ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ଆପଣ ଦେଉଛନ୍ତି, ସେଇ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ହିଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଯେହେତୁ ମୁଁ ଲ୍ୟାକ୍ ଅଫ୍ ଇନଫର୍ମେସନ୍ ପାଇଁ ମୁଁ ଖୋର୍ଦ୍ଧା ପଳେଇ ଯାଇଥିଲି। ମୁଁ ଭାବିଲି କି ଯେହେତୁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇଛି, ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ମୋର ଆସିଥିବ। ତ ମୁଁ ସେଠି ଗଲା ପରେ ପୁରା ଦିନ ସାରା ସବୁ ପ୍ରକାର ଟେଷ୍ଟ ଦେନ୍ ଯେତେ ଯେ ସବୁ ଟେଷ୍ଟ ଦେଇଛି, ତାଙ୍କୁ ଗୋଟେ ଲିଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବେ କେଉଁ କେଉଁ ଟେଷ୍ଟ କରିବା ପାଇଁ ହେବ। ସେସବୁ ଟେଷ୍ଟ କଲା ପରେ ରେସ୍ପେକ୍ଟିଭ୍ ସିଡିଏମ୍ରେ ତାକୁ ଡିପୋଜିଟ୍ କରିବା ପାଇଁ ହେବ। ଦିନ ସାରା ପୁରା ଖରାରେ ବୁଲି ବୁଲି ସବୁ ଟେଷ୍ଟ କଲା ପରେ ଫାଇନାଲି ଯେତେବେଳେ ମୁଁ ସିଡିଏମ୍ଙ୍କ ପାଖରେ ମାନେ ସାଇନ୍ କରିବା ପାଇଁ ପ୍ରଡ୍ୟୁସ୍ କଲି, ସେତେବେଳେ ମୋ ନାଁ ନଥିଲା ଆଉ ମୋ ମୁଣ୍ଡ ମାନେ ପୁରା ବୁଲେଇ ଯାଇଥିଲା, କାହିଁକିନା ମୋର ଏତେ ସବୁ କଲା, ମାନେ ଦିନ ସାରା ପୁରା ସକାଳ 7ଟାରୁ ଅପ୍ ଟୁ 5ଟା ପର୍ଯ୍ୟନ୍ତ କଲା ପରେ ମୋର ନାଁ ନଥିଲା। ତାପରେ ମୁଁ ଦେଖିଲାକୁ ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ନାହିଁ। ମୋର ଯେହେତୁ ମୁଁ ଯେତେବେଳେ ଫର୍ମ ପକାଇଥିଲି, ସେତେବେଳେ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପକାଇଥିଲି, ତ ମୋର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଥିଲା। ରାତାରାତି ପୁଣି ଘରକୁ ଗଲି। ନେକ୍ସଟ ଡେ ପୁରା ଦିନ ସାରା କେନ୍ଦ୍ରାପଡ଼ା ସିଡିଏମ୍ରେ ସେଠି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବାହାର କରି ପୁଣି କରିବା ପାଇଁ ପଡ଼ିଲା। ଏଇଟା ଆପଣ ସବୁବେଳେ ମନେ ରଖିବେ, ଯେଉଁ ଟାଇମ୍ରେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ, ସେଇ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ହିଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ। ତ ଦୁଇଟା କ୍ୟାରେକ୍ଟର ସାର୍ଟିଫାଏଡ଼୍, ଯେଉଁ ଆପଣ ଯେଉଁ ଲୋକାଲିଟିରେ ରହୁଛନ୍ତି, ସେଇ ଲୋକାଲିଟିର ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍, ସରପଞ୍ଚ ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବର ଯିଏ ବି ହୁଅନ୍ତୁ, ସେମାନେ ଗୋଟେ ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ।
ତା ସହିତ ନୋ କ୍ରିମିନାଲ୍ ଗୋଟେ ଆଟେଷ୍ଟେଡ଼ ପେଣ୍ଡିଂ, ସେଇଟା ସାଇନ୍ କରିବେ, ଯେଉଁଟା ଏଇଟା ମୋ ପାଖରେ ଅଛି। ଏଇଟା ଗୋଟେ ଫିଲ୍ଅପ୍ କରିକି ସେଲ୍ଫ ସାଇନ୍ କରିକି ଦେବା ପାଇଁ ପଡ଼ିବ। ଏଇଟା ହେଉଛି, ଏଇଟା ଗୋଟେ ଡିକ୍ଲାରେସନ୍। ଦେନ୍ ଏଇଟା ବି ଗୋଟେ ଡିକ୍ଲାରେସନ୍। ଏମିତି ଲଟ୍ ଅଫ୍ ଡିକ୍ଲାରେସନ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ତାପରେ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଫର୍ମ ଫିଲ୍ଅପ୍ ବେଳେ ଦେଇଥିବେ, ସେଇ କାଷ୍ଟ ସାର୍ଟିଫିକେଟ୍ ବି ଦେବା ପାଇଁ ପଡ଼ିବ। ଏସବୁ ହେଲା ଆପଣଙ୍କର, ଆପଣଙ୍କୁ ପ୍ରଡ୍ୟୁସ୍ ମାନେ ଦେଇଦେବେ କ'ଣ କ'ଣ ସବୁ ନେଇକି ଯିବା ପାଇଁ ପଡ଼ିବ। ଏସବୁ କଲା ପରେ ଆପଣ ଯାଇ ଯେଉଁ ଆପଣ ଯାଇକି ମାନେ ଆପଣଙ୍କୁ ମେନସନ୍ ବି କରିବେ କେଉଁ ଡେଟ୍ରେ ଆପଣଙ୍କୁ ଜଏନିଂ କରିବା ପାଇଁ ପଡ଼ିବ। ତ ଆପଣ ଗୋଟେ ସେଲ୍ଫ ଜଏନିଂ ଲେଟର୍ ଆପ୍ଲିକେସନ୍ ଲେଖିକି ସେ ଡିପାର୍ଟମେଣ୍ଟରେ ନେଇକି ଦେବା ପାଇଁ ପଡ଼ିବ। ତାପରେ ଆପଣ ଜଏନିଂ କରିସାରିଲା ପରେ ଆପଣଙ୍କୁ ମଧ୍ୟ ସେମାନେ ଜଏନ୍ କଲେ ବୋଲି ଗୋଟେ ମାନେ ଗୋଟେ ଲେଖିକି ବି ଦେବେ। ତାପରେ ଆପଣ ନେକ୍ସଟ ଡେ ଆପଣ ତ ଅଫିସ୍ ଯେମିତି ଯିବା କଥା ଯିବେ। ତାପରେ ଆପଣଙ୍କୁ HRMS ସାଇଟ୍ରେ ଆପଣଙ୍କର ପୁରା ଏମ୍ପ୍ଲୟିର ଡିଟେଲ୍ସ ଫିଲ୍, ମାନେ ସେଇ ଡିପାର୍ଟମେଣ୍ଟର ଯେଉଁମାନେ ଆକାଉଣ୍ଟ ସେକ୍ସନରେ ବା ଓଇ ସେକ୍ସନରେ ଥିବେ, ସେମାନେ ଆପଣଙ୍କ HRMSକୁ ଅପଡ଼େଟ୍ କରିବେ। ଆପଣ ନ୍ୟୁ ଜଏନିଂ ହେବେ। HRMS mean Human Resource Management System, ଯେଉଁଟା ଆପଣ ବି ଦେଖିପାରିବେ hrmsodisha.gov.in। ସେଥିରେ ଆପଣଙ୍କର ପୁରା ଏମ୍ପ୍ଲୟି ଡିଟେଲ୍ସ ଫିଲ୍ଅପ୍ ହେବ। ଏଇଟାକୁ ଅପ୍ ଟୁ ୱାନ୍ ୱିକ୍ ବି ଲାଗିପାରେ, ୱାନ୍ ମନ୍ଥ ବି ଲାଗିପାରେ। ସେଥିରେ ଆପଣ ବିଲକୁଲ ୱରି ହେବା ନାହିଁ, କାରଣ ଆପଣ ଜଏନିଂ ପରେ ହିଁ ଆପଣଙ୍କର ମାନେ ଡେଟ୍ ଆରମ୍ଭ ହେଇଗଲା, ସେବେଠାରୁ ଆପଣ ସାଲାରୀ ପାଇବେ ଆଉ ସେଇ ଦିନଠୁ ଆପଣଙ୍କର ହିଁ କାଉଣ୍ଟ ହେବ। ତାପରେ HRMSରେ ଆପଣଙ୍କର ପୁରା ଏମ୍ପ୍ଲୟି ଡିଟେଲ୍ସ ହେଲା ପରେ ଆପଣଙ୍କୁ ଗୋଟେ ID provide କରାଯିବ, ଯେଉଁଟା ଆପଣଙ୍କର HRMS ID। ସେଇଟାକୁ ଆପଣ ନେଇକି ଆପଣଙ୍କର ଗୋଟେ ପାସୱାର୍ଡ଼ ବି ମିଳିବ। ସେଇଥିରେ ଆପଣଙ୍କର କେତେ ସାଲାରୀ ସ୍ଲିପ୍, ଆପଣଙ୍କ ହୋଲ୍ ଟୋଟାଲ୍ ସେଥିରେ ଅପଡ଼େଟ୍ ହେଇ ରହିବ। ଆପଣ ମଧ୍ୟ ସେଟାକୁ ପାସୱାର୍ଡ଼ ନେଇ ଆପଣ ଚେକ୍ କରିପାରିବେ। ଜଏନିଂ ପରେ ଏବେ ଆପଣଙ୍କର HRMS ସାଇଟ୍ରେ ଏମ୍ପ୍ଲୟି ଡିଟେଲ୍ସ ହେଲା ପରେ ଏବେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଗଲେ। ତାପରେ ଆପଣଙ୍କୁ ଗୋଟେ ଟ୍ରେନିଂ ଆସିବ। ଟ୍ରେନିଂ ପାଇଁ ଗୋଟେ ପ୍ରୋଗ୍ରାମ୍ ହେବ। ବ୍ୟାଚ୍ ବ୍ୟାଚ୍ ୱାଇଜ୍ ଯେତେ ପିଲା ଥିବେ, ତାଙ୍କୁ ଡିଭାଇଡ଼ କରି କରି ଆପଣଙ୍କୁ ଟ୍ରେନିଂ ପଠାଇବେ। ଆଉ ଟ୍ରେନିଂ ଟାଇମ୍ରେ କିଛି ଏକ୍ସଟ୍ରା ସାଲାରୀ ନାହିଁ। ଯେଉଁ ସାଲାରୀ ଆପଣ ପାଉଥିବେ ମନ୍ଥଲି, ସେଇ ସାଲାରୀ ହିଁ ପାଇବେ, କାହିଁକିନା ଜଏନିଂ ପରଠାରୁ ହିଁ ଆପଣଙ୍କର ମାନେ ସାଲାରୀ ମିଳିବା ସୁରୁ ହେଇଯାଇଥାଏ। ମାନେ ଆପଣଙ୍କର HRMS ସାଇଟ୍ରେ ଏମ୍ପ୍ଲୟି ID create ହେଲା ମାନେ ସେ ଯେବେଠୁ ଜଏନ୍ କରିବେ, ସେଇ ମନ୍ଥରୁ ଆପଣଙ୍କର ଚାଲିବ। ଏସବୁ ହେଉଛି ଆପଣଙ୍କର ଜଏନିଂ ରିଲେଟେଡ଼୍, ମାନେ ଜଏନିଂରୁ ଅପ୍ ଟୁ ଟ୍ରେନିଂ ଯାଏଁ। ତ ଟ୍ରେନିଂ ପାଇଁ ସେମିତି କିଛି ପର୍ଟିକୁଲାର ଡେଟ୍, ମାନେ ପର୍ଟିକୁଲାର ମନ୍ଥ କି ଡେଟ୍ ନଥାଏ। ଯେବେ ଆପଣଙ୍କର ଆସିବ ନୋଟିଫିକେସନ୍ ବା ନୋଟିଫାଏ କରିବେ ଆପଣଙ୍କ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟକୁ, ସେବେଠାରୁ ଆପଣ ଯାଇକି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଯିବେ, ଟ୍ରେନିଂ କରିବେ। ଆଉ ଟ୍ରେନିଂରେ ବହୁତ ସାରା ଜିନିଷ ଅଛି, ସେଇଟା ବହୁତ ଭାଷ୍ଟ। ଟ୍ରେନିଂ ଟାଇମ୍ରେ ବହୁତ ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳେ, କାହିଁକିନା ଆମେ ଜଏନିଂ ପୂର୍ବରୁ କିଛି ବି ଜାଣିନଥାଉ। ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଲା ମାନେ ଆପଣଙ୍କୁ ବହୁତ ସାରା ରୁଲ୍ ରେଗୁଲେସନ୍ ଫଲୋ କରିବା ପାଇଁ ପଡ଼ିବ, ଅଫିସ୍ ଆସିବା ଠାରୁ ଯିବା ପର୍ଯ୍ୟନ୍ତ ବହୁତ ସାରା। ତ ସେସବୁ ଏ ଟ୍ରେନିଂ ପିରିୟଡ଼ରେ ହିଁ ଜାଣିବା ପାଇଁ ପଡ଼େ, କ'ଣ କାମ କରିବ, ଆପଣଙ୍କ ରେସ୍ପନ୍ସିବିଲିଟି, ଡ୍ୟୁଟି, ଦେନ୍ କ'ଣ କ'ଣ ସବୁ ରୁଲ୍ସ ଅଛି, ସେସବୁକୁ ଏଇ ଟ୍ରେନିଂରେ ଆପଣଙ୍କୁ ଶିଖାଯାଏ, ଯେଉଁଟା ସବୁଦିନ ଆଉ ସବୁ ଟାଇମ୍ରେ ଆପଣଙ୍କ ପାଇଁ ଦରକାର। ଏସବୁ ତ ହେଲା ଜଏନିଂ ଠାରୁ, ମାନେ ଜଏନିଂ ଠାରୁ ଆପଣଙ୍କ ଟ୍ରେନିଂ ପର୍ଯ୍ୟନ୍ତ। ତାପରେ ବି ଆହୁରି ବହୁତ ସାରା ଜିନିଷ ଅଛି। ଆପଣ କମେଣ୍ଟ କରିବେ ଆପଣଙ୍କୁ କେଉଁ ରିଲେଟେଡ଼୍ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ମୁଁ ମଧ୍ୟ ଭିଡ଼ିଓ ତିଆରି କରିବି। ଆପଣମାନେ ମୋଟିଭେଟେଡ଼୍ ହେଇ ପାଠପଢ଼ା ଚାଲୁ ରଖନ୍ତୁ। ସକ୍ସେସ୍ ତ ନିଶ୍ଚୟ ଦିନେ ନା ଦିନେ ପାଇବେ। ଆଜି ମୁଁ ଏ ଜାଗାରେ ଯେଉଁଠି ଅଛି, ଦିନେ ନା ଦିନେ ଆପଣଙ୍କ ଭଳିଆ ଷ୍ଟ୍ରଗଲିଂ କରୁଥିଲି। ଏବେ ବି ଷ୍ଟ୍ରଗଲିଂ ସରିନି, ଏବେ ବି ଷ୍ଟ୍ରଗଲିଂ ଚାଲିଛି, ସବୁଦିନ ଷ୍ଟ୍ରଗଲିଂ। ତଥାପି ନିଜକୁ ମୋଟିଭେଟେଡ଼୍ କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ତ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍, କମେଣ୍ଟ ଦ୍ୱାରା ହିଁ ମୁଁ ବି ମୋଟିଭେଟେଡ଼୍ ହେବି ଆଉ ଯେଉଁ ମୋର ଯେଉଁ ପାଠପଢ଼ାର ଯେଉଁ ଇଏ, ସେଇଟା ବି ମାନେ ଠିକ୍ସେ କରିପାରିବି ବୋଲି ଭାବୁଛି। ତ ଆଜି ପାଇଁ ତ ଭିଡ଼ିଓ ଏଠି ସାରିବା। ନମସ୍କାର, ଜୟ ଜଗନ୍ନାଥ।